ବାଙ୍କୀ ଶିମିଳିପୁର ପଞ୍ଚାୟତର ସରପଞ୍ଚ ଲକ୍ଷ୍ମୀପ୍ରିୟା ସାହୁ ଭିଜିଲାନ୍ସ କବଜାରେ। ପୂର୍ବରୁ ଶ୍ରୀମତୀ ସାହୁଙ୍କ ବିରୁଦ୍ଧରେ ବହୁ ଅଭିଯୋଗ ଉଠିଥିଲା, ମାତ୍ର କୌଣସି ଲୋକ ଭୟରେ ଅଭିଯୋଗ କରିପାରୁନଥିଲେ। ଶ୍ରୀମତୀ ସାହୁଙ୍କ ନାମରେ ଥିଲା ରାଜ୍ୟ ସରକାରଙ୍କର ପିଠା ଯୋଜନା, ଆଲୋକୀକରଣର ଲାଇଟ୍ ଏବଂ ସ୍ୱଚ୍ଛ ଭାରତ ନାମରେ ଆସୁଥିବା ପାଇଖାନା କରାଇଦେବା ପାଇଁ ଶ୍ରୀମତୀ ସାହୁ ଲୋକମାନଙ୍କୁ ଟଙ୍କା ମାଗୁଥିଲେ, ଯାହାଫଳରେ ଲୋକମାନେ ଅତିରିକ୍ତ ହେଇ ଟଙ୍କା ଦେଇପାରୁନଥିଲେ। ମାତ୍ର କୌଣସି ପ୍ରକାର ଅଭିଯୋଗ ମଧ୍ୟ ସରପଞ୍ଚଙ୍କ ନାଁରେ କରିପାରୁନଥିଲେ। କିନ୍ତୁ ଭାଗ୍ୟର ବିଡ଼ମ୍ବନା, ଶ୍ରୀମତୀ ସାହୁ କଂଗ୍ରେସ ଛାଡ଼ି କିଛିଦିନ ତଳେ ବିଜେଡ଼ିରେ ମିଶିଥିଲେ। ମାତ୍ର ପୁରୁଣା ବେଲ୍ କରାଇଦେବା ପାଇଁ ଶ୍ରୀମତୀ ସାହୁ 7000 ଟଙ୍କା ଲାଞ୍ଚ ନେଲାବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଲେ। ଏଠି ପ୍ରଶ୍ନ ଉଠୁଛି, ନିଜକୁ ନିର୍ମଳ ଭାବମୂର୍ତ୍ତି ଦେଖାଉଥିବା ଶ୍ରୀମତୀ ସାହୁ କଂଗ୍ରେସ ଦଳ ଛାଡ଼ି ବିଜେଡ଼ି ଦଳରେ ମିଶିଥିଲେ ନା ଚାପ ପକାଇ ଦଳକୁ ଭିଡ଼ିବାର ଏକ ପ୍ରକାର ଚାଲ ଖେଳୁଥିଲା ବିଜେଡ଼ି? ସେ ଯାହା ବି ହେଉ, ଶ୍ରୀମତୀ ସାହୁଙ୍କ ପାଇଁ ବର୍ତ୍ତମାନ ବାଙ୍କୀରେ ଫସିଯାଇଛି ବିଜେଡ଼ି। କାରଣ ଲୋକମାନେ ଏବେ ସିଧାସଳଖ ଶ୍ରୀମତୀ ସାହୁଙ୍କୁ ବିଜେଡ଼ିର ସରପଞ୍ଚ କହି ଆଙ୍ଗୁଳି ନିର୍ଦ୍ଦେଶ କରିବେ। ବାଙ୍କୀରୁ ପ୍ରତାପ ନାୟକଙ୍କ ରିପୋର୍ଟ, କଟକ ଲାଇଭ୍।